ଆରମ୍ଭ ହେଲା ଜଗି ଓ ବୈଜୟନ୍ତଙ୍କ ବ୍ଲେମ୍ ଗେମ୍। ନିଜର ସୁରକ୍ଷା ପାଇଁ ସବୁ ଦୋଷ କର୍ମଚାରୀଙ୍କ ଉପରେ ଲଦିଦେଲେ ଜଗି ଓ ବୈଜୟନ୍ତ ପଣ୍ଡା। ଖୋର୍ଦ୍ଧା ସାରୁଅରେ ଦଳିତଙ୍କ ଜମି ହଡପ ଘଟଣାରେ ସବୁ ଦୋଷ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ପୂର୍ବତନ କର୍ମଚାରୀଙ୍କ ଉପରେ ଲଦି ଦେଇ ହାଇକୋର୍ଟରେ ପୁଣି ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡା। ଜମି କେଳେଙ୍କାରୀରେ ପଣ୍ଡା ଦମ୍ପତିଙ୍କର ଗିରଫଦାରୀ ଭୟ ରହିଥିବାରୁ ସେମାନେ ପୁଣି ଥରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ହାଇକୋର୍ଟରେ ହୋଇଥିବା ଆବେଦନରେ ପଣ୍ଡା ଦମ୍ପତି ଓଡ଼ିଶା ଇନଫ୍ରାଟେକ୍ରେ ଆଦୌ ମୁଣ୍ଡ ପୁରାଉନଥିଲେ ବୋଲି କହିଛନ୍ତି। ସବୁ ଦୈନନ୍ଦିନ କାର୍ଯ୍ୟରେ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥ ବୁଝୁଥିଲେ। ତେବେ ଓଡ଼ିଶା ଇନଫ୍ରାଟେକ୍ରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥ କେବଳ ନିର୍ଦ୍ଦେଶକ ରହିଥିଲେ, ପ୍ରକୃତ ମାଲିକ ଥିଲେ ବୈଜୟନ୍ତ ଏବଂ ଜଗି ପଣ୍ଡା। କିନ୍ତୁ ସେମାନେ ନିଜକୁ ଦାୟିତ୍ୱମୁକ୍ତ କରି ଆଇନର ପଞ୍ଝାରୁ ଖସିଯିବାକୁ ସାରୁଅ ଜମି କେଳେଙ୍କାରୀରେ କର୍ମଚାରୀଙ୍କ ଉପରେ ଦୋଷ ଥାପି ଦେଇଛନ୍ତି। ସେଭଳି ଭାବରେ ରବି ସେଠୀ ଓଟିଭିରେ ଜଣେ ଡ୍ରାଇଭର ଭାବରେ ଚାକିରି କରୁଥିଲେ ବି ତାଙ୍କୁ ଜୟ ଓ ଜଗି ତାଙ୍କ ଜାମିନ ଆବେଦନରେ କେବଳ ଜଣେ ଜମି ମଧ୍ୟସ୍ଥ ଭାବରେ ଦର୍ଶାଇଛନ୍ତି। ନିଜକୁ ବଞ୍ଚାଇବାକୁ ବୈଜୟନ୍ତ ଓ ଜଗି ଆଉ କେତେ ମିଛ କହିବେ? ଜମି କେଳେଙ୍କାରୀରେ ହୋଇଥିବା ସବୁ ବେଆଇନ କାମ ପାଇଁ ନିଜ କର୍ମଚାରୀ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ଦୋଷୀ ବୋଲି ଦର୍ଶାଇଛନ୍ତି। ପଣ୍ଡା ଦମ୍ପତିଙ୍କ ଏଭଳି କାର୍ଯ୍ୟ ପାଇଁ କମ୍ପାନୀ ଉପରୁ ଭରସା ହରାଇ ସାରିଲେଣି କର୍ମଚାରୀ। ମାଲିକ ମାଲିକାଣୀଙ୍କର ଏଭଳି ସ୍ୱାର୍ଥପର କାର୍ଯ୍ୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଭିତରେ ଥିବା ବିଶ୍ୱାସର ସେତୁ ଭାଙ୍ଗି ଦେଇଛି। ବହୁ କର୍ମଚାରୀ କମ୍ପାନୀ ଛାଡ଼ିଥିବା ବେଳେ ଅନ୍ୟମାନେ ଛାଡ଼ିବା ପ୍ରକ୍ରିୟାରେ ମଧ୍ୟ ଅଛନ୍ତି। ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ 22 ଜଣ ଦଳିତ ଲୋକଙ୍କ ଜମି ବେଆଇନ ଭାବରେ ଦଖଲ କରିଛି। ଏଇଥିପାଇଁ ଓଟିଭିର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କୁ ସେ ସମୟରେ ମୋହରା ଭାବରେ ବ୍ୟବହାର କରାଯାଇଥିଲା। ରବି ସେଠୀଙ୍କ ନାଁରେ ଜମି କିଣାଯାଇ ତାପରେ ଓଡ଼ିଶା ଇନଫ୍ରାଟେକ୍ ନାଁରେ ହସ୍ତାନ୍ତର କରାଯାଇଛି। ଏସବୁ ଡିଲ୍ ବାବଦରେ କିନ୍ତୁ ରବି ସେଠୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତାଙ୍କଠାରୁ କେବଳ ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନିଆଯାଉଥିଲା। ଜମି କିଣା ବିକାରେ ସେ ଟଙ୍କାଟିଏ ହେଲେ ପାଇନାହାନ୍ତି ବୋଲି ପୋଲିସକୁ ରବି କହିଛନ୍ତି। ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପୂର୍ବରୁ ଜୟ ଓ ଜଗି ପଣ୍ଡା ହାଇକୋର୍ଟରେ ମାମଲାକୁ ରଦ୍ଦ କରିବା ସହିତ ସୁରକ୍ଷା ପାଇଁ ଆବେଦନ କରିଥିଲେ। ପଣ୍ଡା ଦମ୍ପତି ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା କ୍ଷମତା ପରିସରଭୁକ୍ତ ନୁହେଁ ବୋଲି କହିଥିଲେ। କିନ୍ତୁ ଗତ ନଭେମ୍ବର 22 ତାରିଖ ଶୁଣାଣିରେ ହାଇକୋର୍ଟ ଏ ଆବେଦନକୁ ଅଗ୍ରାହ୍ୟ କରିବା ସହ ପୂର୍ବରୁ ଦିଆଯାଇଥିବା ସବୁ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିନେଇଥିଲେ। ଏଥିସହିତ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏ ଜମି କେଳେଙ୍କାରୀର ତଦନ୍ତ କରିପାରିବ ବୋଲି ହାଇକୋର୍ଟ ଦର୍ଶାଇଥିଲେ। ହାଇକୋର୍ଟଙ୍କର ଏ ରାୟ ପରେ ବୈଜୟନ୍ତ ଏବଂ ଜଗିଙ୍କର ଗିରଫଦାରୀ ଆଶଙ୍କା ଉଜ୍ଜଳ ହୋଇଥିଲା। ଗତ ନଭେମ୍ବର 22 ତାରିଖର ରାୟ ପରେ ଏବେ ପୁଣି ପଣ୍ଡା ଦମ୍ପତି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଆଉ ସେଥିରେ ନିଜ ମୁଣ୍ଡରୁ ଦୋଷ ଖସାଇ କର୍ମଚାରୀଙ୍କ ଉପରେ ଲଦି ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ସିଧାସଳଖ ମୋ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତିଧର, ଯେଭଳି ଭାବରେ ବ୍ଲେମ୍ ଗେମ୍ ଆରମ୍ଭ ହୋଇଯାଇଛି, ଯେଉଁଠି ମାଲିକ ଜୟ ଏବଂ ଜଗି ପଣ୍ଡା ରହିଛନ୍ତି, ସେଠି କର୍ମଚାରୀଙ୍କ ଉପରେ ଦୋଷ ଲଦାଯାଉଛି, କୋଉଠି ନା କୋଉଠି ଗୋଟେ ସ୍ୱାର୍ଥପର ମାନସିକତାର ଇଏ ପ୍ରତିଫଳନ ନୁହଁ କି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ମୃତିଲଗ୍ନା, ଓଡ଼ିଶା ଇନଫ୍ରାଟେକ୍ରେ ବର୍ତ୍ତମାନ କର୍ମଚାରୀମାନେ ଅସୁରକ୍ଷିତ। ଏହା ଆମେ କହୁନୁ, ବରଂ ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ନୋଟିସ୍ ଜାରି ହେଇଥିଲା ଓଟିଭିକୁ ଯେ ସେଠାରେ କର୍ମଚାରୀମାନେ ଅସୁରକ୍ଷିତ ବୋଲି ନୋଟିସ୍ ଜାରି ହେଇଥିଲା, ସେଠୁ ସ୍ପଷ୍ଟ ହେଉଥିଲା ଯେ କର୍ମଚାରୀମାନେ ଅସୁରକ୍ଷିତ। କିନ୍ତୁ ବର୍ତ୍ତମାନ ଯାହା ପଣ୍ଡା ଦମ୍ପତି, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ ବା ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା, ଯିଏକି ଓଟିଭିର MD ଅଛନ୍ତି ଆଉ ସେପଟେ ଡାଇରେକ୍ଟର ମଧ୍ୟ ଅଛନ୍ତି, ତ ତାଙ୍କର ବର୍ତ୍ତମାନ ଯେଉଁ ଗିରଫଦାରୀକୁ ଏଡ଼ାଇବା ପାଇଁ ଯେଉଁ ଭୟ ବର୍ତ୍ତମାନ ସେମାନଙ୍କ ମନରେ, ଉଭୟଙ୍କର ମନରେ ଯେଉଁ ଭୟ ସୃଷ୍ଟି ହେଇଛି, ତାକୁ ଏଡ଼ାଇବା ପାଇଁ ଯାଇକି ସେମାନେ ଯେ ବ୍ଲେମ୍ ଗେମ୍ ଆରମ୍ଭ କରିଛନ୍ତି ଏହା ନୁହଁ, ବରଂ ସେମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ପୁଣି ଆଗୁଆ ଜାମିନ ସେମାନେ ଆବେଦନ କରିଛନ୍ତି। ସେମାନେ ବୋଧେ ଜାଣିନାହାନ୍ତି ଏଇ ପାର୍ଟିକୁଲାର କେସ୍ରେ ଯେଉଁ ସାରୁଅରେ ଦଳିତଙ୍କ ଜମି ଯେଉଁ ହଡ଼ପ କରିଛନ୍ତି ସେମାନେ, ସେଇ କେସ୍ରେ ପୂର୍ବରୁ ହାଇକୋର୍ଟ ସେମାନଙ୍କର ଆବେଦନକୁ ଯେଉଁ ମାମଲା ରଦ୍ଦ କରିବା ପାଇଁ ଯେଉଁ EOW ବା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଇ ମାମଲାକୁ ରଦ୍ଦ କରିବା ପାଇଁ ସେମାନେ ଆବେଦନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେଉଁମାନେ ଆବେଦନ କରିଥିଲେ ସେମାନେ ମଧ୍ୟ ନିଜେ ଓହରି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ ପଣ୍ଡା ଦମ୍ପତି, ମନୋରଞ୍ଜନ ଷଡ଼ଙ୍ଗୀ କଥା କୁହନ୍ତୁ ବା ବିଭୁରଥ କଥା କୁହନ୍ତୁ ବା ନିହାର ଭୂୟାଁ କଥା କୁହନ୍ତୁ, ଯେଉଁମାନେ ବି ଯାଇଥିଲେ ସେମାନେ ଯେତେବେଳେ ଇସ୍ତଫା ଦେଲେ, ତାଙ୍କର ଯେଉଁ କର୍ମସଂସ୍ଥାନ ବା ଯେଉଁ ସଂସ୍ଥାକୁ ସେମାନେ ଛାଡ଼ିଲେ, ତାପରେ ବର୍ତ୍ତମାନ ସେମାନଙ୍କ ଉପରେ ମୁଣ୍ଡରେ ଦୋଷ ଲଦିବା ପାଇଁ ପଛାଇ ନାହାନ୍ତି ଏଇ ପଣ୍ଡା ଦମ୍ପତି। ତ ନିଶ୍ଚିତ ଭାବେ ବର୍ତ୍ତମାନ
ଶକ୍ତିଧର, ସବୁଠୁ ବଡ଼ ପ୍ରଶ୍ନ, ଯଦି କିଛି କରିନାହାନ୍ତି ଗିରଫଦାରୀର ଭୟ ରହୁଛି କାହିଁକି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ମାମଲା ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର EOW, ଏଇ ସଂକ୍ରାନ୍ତରେ ଅନେକ ତଥ୍ୟ ମଧ୍ୟ ହାସଲ କରିସାରିଛି, ଅନେକଙ୍କୁ ପଚରାଉଚରା କରିଛି, ଅନେକ ଗିରଫ ହେଇ ଜେଲ୍ ଯାଇଛନ୍ତି, ଅନେକ ଜେଲ୍ ଯାଇକି ସେମାନେ ବେଲ୍ରେ ମଧ୍ୟ ଆସିଛନ୍ତି। ଯେହେତୁ ହାଇକୋର୍ଟ ମଧ୍ୟ ଏ ମାମଲା, ଯେଉଁ ମାମଲାକୁ ରଦ୍ଦ କରିବା ପାଇଁ ପଣ୍ଡା ଦମ୍ପତିଙ୍କ ପକ୍ଷରୁ ବା ଓଡ଼ିଶା ଇନଫ୍ରାଟେକ୍ ପକ୍ଷରୁ ଯେଉଁ ଆବେଦନ ହେଇଥିଲା, ତାକୁ ଅଗ୍ରାହ୍ୟ ଏଥିପାଇଁ କରିଛନ୍ତି, ରଦ୍ଦ ଏଥିପାଇଁ କରିଛନ୍ତି ଯେ ତଦନ୍ତ ବହୁ ଆଗକୁ ଯାଇଛି, ଅନେକ ତଥ୍ୟ ମଧ୍ୟ ମିଳିଛି, ବର୍ତ୍ତମାନ ଅନେକ ଜେରା ମଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେଥିରେ ହସ୍ତକ୍ଷେପ କରିବା ପାଇଁ କୋର୍ଟ ସିଧାସଳଖ ମନା କରିଥିଲେ, ଯେଉଁଟାକି ଗତ 20/11/2020ରେ ହାଇକୋର୍ଟଙ୍କର ଏକ ଯେଉଁ ଚୂଡ଼ାନ୍ତ ରାୟ ଆସିଥିଲା, ସେଥିରେ ସେ ସ୍ପଷ୍ଟ କରିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୁଣି ଥରେ ଗିରଫଦାରୀ ଯେହେତୁ ହେବାର ସମ୍ଭାବନା ରହିଛି, କାରଣ ଯେଉଁ ଆନ୍ତରିକ ସୁରକ୍ଷା ମଧ୍ୟ ଯେଉଁ କୋର୍ଟ ଦେଇଥିଲେ, ସେଇଟାକୁ ମଧ୍ୟ ଭେକେଟ୍ କରିଦେଇଛନ୍ତି କୋର୍ଟ। ତ ଏଭଳି ପରିସ୍ଥିତିରେ ଉଭୟ ପଣ୍ଡା ଦମ୍ପତିଙ୍କର ଏ ଯେଉଁ ସାରୁଅର ଦଳିତଙ୍କର ଜମି ହଡ଼ପ ମାମଲାରେ ଗିରଫଦାରୀ ସମ୍ଭାବନା ଅଧିକ ହୋଇଯାଇଛି। ଏଇଥିପାଇଁ ସେମାନେ
ଶକ୍ତିଧର, ପୂର୍ବରୁ ଅନ୍ତରୀଣ ସୁରକ୍ଷା ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ କୋର୍ଟ ଖାରଜ କରିଥିଲେ। ଘଟଣାର ପରବର୍ତ୍ତୀ ଦିଗକୁ ଆମେ କେମିତି ଦେଖିବା?
ଦେଖନ୍ତୁ, ଯେହେତୁ ଏଇ ପାର୍ଟିକୁଲାର କେସ୍ରେ ଯେତେବେଳେ ହାଇକୋର୍ଟ ନିଜେ କହିଛନ୍ତି ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତ ବହୁ ଆଗକୁ ଯାଇଛି, ଅନେକ ତଥ୍ୟ ଇଓଡବ୍ଲ୍ୟୁକୁ ମଧ୍ୟ ମିଳିଛି। ଆଉ ଯେତେବେଳେ ଇଓଡବ୍ଲ୍ୟୁ, ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବେ, ଯେତେବେଳେ ଇଓଡବ୍ଲ୍ୟୁର ଆଇଜି ଯେତେବେଳେ ଦେଇଥିଲେ, ଗୋଟେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ଦେଇଥିଲେ ବା ପ୍ରେସ୍ ବିବୃତ୍ତି ଅନୁସାରେ ଦେଇଥିଲେ ଯେ ବର୍ତ୍ତମାନ ଏ ଯେଉଁ ମାମଲାର ତଦନ୍ତ ଜାରି ରହିବ, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଏହାର ଯେଉଁ ଅର୍ଥ ଦେଣନେଣ ହେଇଛି, କାରଣ କୋଟିଏ ଟଙ୍କାରୁ ଅଧିକ ଯେହେତୁ ଏଥିରେ ଅର୍ଥ କାରବାର ହେଇଛି, ସେଥିପାଇଁ ଇନକମ୍ ଟ୍ୟାକ୍ସ ମଧ୍ୟ କରିବ ତାର ତଦନ୍ତ। ଏଇଟାକୁ ନେଇକି ସେମାନେ ଗୋଟେ ପ୍ଲି ନେଇଥିଲେ, ପ୍ଲି ନେଇକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଯେହେତୁ କ୍ରାଇମବ୍ରାଞ୍ଚ ଇନକମ୍ ଟ୍ୟାକ୍ସ ଆଡ଼କୁ ତଦନ୍ତ କରିବା ପାଇଁ କହିଛି, ତ ସେଇଥିରୁ ତାର ପ୍ଲି ନେଇକି ସେମାନେ କୋର୍ଟକୁ ଯାଇଥିଲେ ଏବଂ କୋର୍ଟ ମଧ୍ୟ ଏହାକୁ ଅଗ୍ରାହ୍ୟ କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଏଇ ଯେଉଁ ତଦନ୍ତ ଜାରି ରହିବ ଏବଂ ଯେଉଁ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଥିଲେ, ସେଇଟାକୁ ମଧ୍ୟ ଭେକେଟ୍ କରିଦେଇଛନ୍ତି। ଫଳରେ ଯେଉଁ ଉଭୟ ପଣ୍ଡା ଦମ୍ପତିଙ୍କ, ଜଗି ଆଉ ବୈଜୟନ୍ତଙ୍କର ଗିରଫଦାରୀର ସମ୍ଭାବନା ଅଧିକ ହୋଇଯାଇଛି। ଏହି ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ବର୍ତ୍ତମାନ ପଣ୍ଡା ଦମ୍ପତି ପୁଣି ଥରେ ହାଇକୋର୍ଟକୁ ଯାଇଛନ୍ତି। ସେମାନେ ବୋଧେ ଭୁଲି ଯାଇଛନ୍ତି ଯେ ହାଇକୋର୍ଟ ଏଇଥିରେ ହସ୍ତକ୍ଷେପ କରିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି।
ଶକ୍ତିଧର, ଗୋଟେ ପକ୍ଷରେ ଆମେ ଦେଖୁଛୁ ବାରମ୍ବାର ହାଇକୋର୍ଟ ଯାଉଛନ୍ତି, ନିଜ କଥା ବା ନିଜ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ଅନ୍ୟ ପକ୍ଷରେ ଯେତେବେଳେ ତାଙ୍କୁ କମିଶନ ହାଜର ହେବା ପାଇଁ, ନିଜ ପକ୍ଷ ରଖିବା ପାଇଁ କହୁଛନ୍ତି, ସେ ନିଜ ପ୍ରତିନିଧିଙ୍କୁ ପଠାଇ ଦେଉଛନ୍ତି। ଏବଂ ଇଏ ପୁରା ଘଟଣାରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଯେ ପୂର୍ବତନ ଯେଉଁ କର୍ମଚାରୀ ରହିଥିଲେ ତାଙ୍କ ଉପରେ 100% ଦୋଷ ଲଦିଦେବା ଏବଂ ମାଲିକ ମାଲିକାଣୀ ହେଇ ହାତ ଟେକିଦେବା, ଇଏ କିଭଳି ମାନସିକତା?
ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀ ଯେତେବେଳେ କୋର୍ଟକୁ ଯାଇଥିଲେ, ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଥିଲା, ସେହି ସମୟରେ ଜଗି ମଙ୍ଗତ ପଣ୍ଡା ମଧ୍ୟ କୋର୍ଟକୁ ଯାଇଥିଲେ। କିନ୍ତୁ ଅନ୍ୟ କୌଣସି କର୍ମଚାରୀ ଯେତେବେଳେ ତାଙ୍କୁ ଚାଲାଣ କରାଯାଇଥିଲା ବା କୋର୍ଟକୁ ସେମାନଙ୍କୁ ଫରୱାର୍ଡ କରାଯାଇଥିଲା, ସେହି ସମୟରେ ଆମେ ଜଗି ମଙ୍ଗତ ପଣ୍ଡାକୁ ଦେଖିନଥିଲୁ କିମ୍ବା ଓଟିଭିର ଅନ୍ୟ କୌଣସି ପଦାଧିକାରୀଙ୍କୁ ଆମେ ସେଠାରେ ଦେଖିବାକୁ ପାଇନଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ହାଜର ହେଲେ ଏବଂ ତଦନ୍ତ ବା ଜେରାର ସମ୍ମୁଖୀନ ହେଲେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଜେଲକୁ ଗଲେ। ଜେଲ ଗଲା ପରେ ଯେହେତୁ ଏମାନଙ୍କର ଗିରଫ ସମ୍ଭାବନା ବଢ଼ିଯାଇଛି, ଏଭଳି ପରିସ୍ଥିତିରେ ଆଉ କୌଣସି ମାମଲାରେ, ଯେକୌଣସି ମାମଲା, କେବଳ ସାରୁଅ ଦଳିତଙ୍କର ଜମି ହଡ଼ପ କଥା ନୁହଁ, ଅନ୍ୟ ଯେକୌଣସି ମାମଲାରେ, କାରଣ ଅନେକ ମାମଲାରେ ବର୍ତ୍ତମାନ ସେମାନେ ଓଡ଼ିଶା ଇନଫ୍ରାଟେକ୍ କୁହନ୍ତୁ ବା ଓଟିଭି କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ଛନ୍ଦି ହେଇପଡ଼ିଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆଉ ଆଗକୁ ଆସୁନାହାନ୍ତି କିମ୍ବା ଆସୁନାହାନ୍ତି। ଏଇଥିପାଇଁ ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ ଯେହେତୁ ଅସୁରକ୍ଷିତ ମଣୁଛନ୍ତି ସେଇଠି, ତ ସେମାନେ ଗୋଟିଏ ଗୋଟିଏ ବର୍ତ୍ତମାନ ସେ ସଂସ୍ଥା ଛାଡ଼ିବା ପାଇଁ ମଧ୍ୟ ଶ୍ରେୟ ବୋଲି ମଣୁଛନ୍ତି।
ନିଶ୍ଚୟ ଇଏ ଯେଉଁ ପୁରା ଘଟଣା କୋଉଠି ନା କୋଉଠି କର୍ମଚାରୀଙ୍କ ଭିତରେ ସଂସ୍ଥା ପ୍ରତି ଥିବା ଆସ୍ଥାକୁ ଦୁର୍ବଳ କରୁଛି, ବିଶ୍ୱାସକୁ ଦୁର୍ବଳ କରୁଛି। ଏବଂ ଯେତେବେଳେ ପିଠିରେ ପଡ଼ିବାକୁ କେହି ନାହାନ୍ତି କିନ୍ତୁ କେଳେଙ୍କାରୀରେ ସମ୍ପୃକ୍ତ ରହିକି ମାଲିକ ମାଲିକାଣୀ ହାତ ଟେକି ଦେଉଛନ୍ତି, ତ କିଭଳି ଭାବରେ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ଆପଣ ଦେଖିବାକୁ ପାଆନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗୋଟିଏ ସଂସ୍ଥା ନିଜର କର୍ମଚାରୀମାନଙ୍କୁ ସୁରକ୍ଷା ଦେବ ନାହିଁ, ଆଉ ଯେତେବେଳେ ବିପଦରେ ପଡ଼ିଛନ୍ତି କର୍ମଚାରୀ କୁହନ୍ତୁ ବା କର୍ତ୍ତୃପକ୍ଷ ବିପଦରେ ପଡ଼ିଛନ୍ତି, ସେଇଠି ସୁରକ୍ଷା ଦେବା ନିହାତି ଆବଶ୍ୟକ। ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ବିଭୁ ରଥ କଥା କୁହନ୍ତୁ ବା ମନୋରଞ୍ଜନ ଷଡ଼ଙ୍ଗୀ କୁହନ୍ତୁ, ଯେଉଁମାନେ ସେମାନଙ୍କର ନିର୍ଦ୍ଦେଶକ ମଧ୍ୟ ଥିଲେ, ସେମାନେ ଯେତେବେଳେ କେସ୍ରେ ଛନ୍ଦି ହେଇଥିଲେ ସେତେବେଳେ ସେମାନଙ୍କ ପାଇଁ ସେମାନେ ଯୁକ୍ତି ବାଢ଼ୁଥିଲେ। ବର୍ତ୍ତମାନ ଯେତେବେଳେ ସଂସ୍ଥାରୁ ଦୂରେଇ ଯାଇଛନ୍ତି, ସଂସ୍ଥାରୁ ସେମାନେ ଇସ୍ତଫା ପତ୍ର ଦେଇଛନ୍ତି, ଏଭଳି ପରିସ୍ଥିତିରେ ସେମାନଙ୍କ ମୁଣ୍ଡରେ ଦୋଷ ଲଦି ନିଜେ ଖସିଯିବା ପାଇଁ ଯୋଜନା କରୁଛନ୍ତି। ଆଉ ଏହାକୁ ନେଇ, ଏହି ପ୍ଲି ନେଇକି ବର୍ତ୍ତମାନ ସେମାନେ ହାଇକୋର୍ଟକୁ ଯାଇଛନ୍ତି ଆଗୁଆ ଜାମିନ ଆବେଦନ କରିବା ପାଇଁ। ନିଶ୍ଚିତ ଭାବେ କୋର୍ଟ ମଧ୍ୟ ଏହାକୁ ଯାଞ୍ଚ କରିବେ ବା ଭିତରକୁ ଯିବେ, ଏ ଯେଉଁ ଆବେଦନ କରିଛନ୍ତି ତା ଭିତରକୁ ଯିବେ, କାରଣ କୋର୍ଟ ନିଜେ 20 ନଭେମ୍ବର 2020ରେ ଯେଉଁ ରାୟ ପାଇଛି ସେଇଥିରେ ସ୍ପଷ୍ଟ କରିଛନ୍ତି ଏ ଯେଉଁ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କରୁଛନ୍ତି, ଅନେକ ଆଗକୁ ମଧ୍ୟ ଯାଇଛି ଅନୁସନ୍ଧାନ ବା ତଦନ୍ତ, ସେଥିରେ ଏ ଭିତରେ ପଶିବେ ନାହିଁ। ଏବଂ ଏହା ସହିତ ଯେଉଁ ଆଗୁଆ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଥିଲେ, ତାକୁ ମଧ୍ୟ ଭ୍ୟାକେଟ୍ କରିଛନ୍ତି। ତ ନିଶ୍ଚିତ ଭାବେ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏଥିରୁ ମଧ୍ୟ ସେମାନେ ଫେଲ୍ ମାରିବେ।
ନିଶ୍ଚୟ ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଗିରଫଦାରୀର ଭୟ ତ ରହୁଛି, ସେଥିପାଇଁ ସେମାନେ ସୁରକ୍ଷା କଥା ଚିନ୍ତା କରୁଛନ୍ତି, କିନ୍ତୁ କର୍ମଚାରୀଙ୍କ ସୁରକ୍ଷା କଥା ଆଦୌ ଚିନ୍ତା କରୁନାହାନ୍ତି। ଅପରପକ୍ଷରେ ଦେଖିବାକୁ ମିଳୁଛି କର୍ମଚାରୀଙ୍କ ମୁଣ୍ଡରେ ସବୁ ପ୍ରକାର ଦୋଷ ଲଦି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଶକ୍ତିଧର ରାଜଗୁରୁ। ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି।